ରାଇଜେ ମୂଲ ହେଇଛେ କରୋନା ଲାଗି ଟିକାକରଣ। ସକାଳର 10:30 ବଜେ ହେଇଥିଲା ଟିକାକରଣ। ରାଇଜର 161ଟା କେନ୍ଦ୍ରନ ସ୍ୱାସ୍ଥ୍ୟକର୍ମୀ ନେଉଛନ୍ ଟିକା। ସିଆଡ଼େ ଟିକାକରଣ ମୂଲ ହେଲା ଉତରୁ ଟିକା ନେଇଥିବା ପହଲା ଲୋକନୁ ଫିଡବ୍ୟାକ୍ ନେଇଛନ୍ ମୁଖ୍ୟମନ୍ତ୍ରୀ। ଟିକା ନେବାର ଉତରୁ ସେ କେନ୍ତା ଅନୁଭବ କରୁଛନ୍ ପଚରେଇ ବୁଝିଥିଲେ। ଭିଡିଓ କନଫରେନ୍ସିଂ ଜରିଆଥି ମନ୍ତ୍ରୀ ପହଲା କାର୍ଯ୍ୟକ୍ରମକେ ସ୍ୱାଗତ କରିଥିଲେ। ସୁନ୍ଦରଗଡ଼ ଠାନେ ଟିକା ନେଇଥିବା ଡିଏଚ୍ଏଚ୍ ନର୍ସଙ୍କର ସ୍ୱାସ୍ଥ୍ୟାବସ୍ଥା ପଚରେଇ ବୁଝିଥିଲେ ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲ ଥି ଟିକା ନେଇଥିବାର ସଫେଇ କର୍ମଚାରୀମାନଙ୍କୁ ଟିକା ନେଲା ଉତରୁ କେନ୍ତା ଲାଗୁଛେ ବୋଲି ମତାମତ ନେଇଥିଲେ ନବୀନ। ପଛେ ଗଞ୍ଜାମ ସିଟି ହସ୍ପିଟାଲର ଡାକ୍ତରମାନଙ୍କର ସାଙ୍ଗେ କଥା ହେଇଛନ୍ ନବୀନ। ଇ ମେଗା ଭ୍ୟାକ୍ସିନେସନ ଅବସର ଥି ସ୍ୱାସ୍ଥ୍ୟକର୍ମୀଙ୍କର ତ୍ୟାଗ ଆର୍ ସେବାକେ ପ୍ରଶଂସା କରିଛନ୍ ମୁଖ୍ୟମନ୍ତ୍ରୀ। ବହୁତ ଅପେକ୍ଷାର ଆଏଜ୍ ଅନ୍ତ ଘଟିଛେ। କୋଭିଡ ଲାଗି ଆଜଠାନୁ ଭ୍ୟାକ୍ସିନେସନ ମୂଲ ହେଇଥିବାନୁ ନବୀନ ଖୁସି ଜାହିର କରିଛନ୍। ଟିକାକରଣ ଲାଗି ସବକର ସହଯୋଗ ମାଗବାର ସହିତ ଇଟା ଆମର୍ ଲାଗି ଲାଭଦାୟକ ବୋଲି ପରାମର୍ଶ ଦେଇଛନ୍। ଆଗକେ ଟିକାକରଣ ଜାରି ରହେବା।